ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ସବୁବେଳେ ଠାକୁରଙ୍କର ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଚାଲ ତ ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବି, ଶାଢ଼ୀ ଫଲ୍ ଆପଣ କେମିତି ଲଗେଇବେ, କେମିତି ସହଜରେ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ ଆମର। ମୁଁ ମୁହଁ ସିଲେଇ କରି ଦେଖନ୍ତୁ, ଏପଟକୁ ମାନେ ଏମିତି ଶାଢ଼ୀଟା ରହିବ, ପିନ୍ଧିବେ, ତଳ ପଟକୁ ଆମର ରହିବ ଫଲ୍ସ। ଦେଖନ୍ତୁ, ମୁଁ ଏଇ ପଟା ଲାଞ୍ଚି କେମିତି ଲଗେଇବେ ଶାଢ଼ୀ। ଦେଖନ୍ତୁ, ହାତରେ ବି ଦୁଇ ପଟ ଲଗା ହେଉଛି। ଯଦି ତଳ ପଟ ଏଇ ଯେଉଁ ଫଲ୍ସଟା ଆମେ ଏମିତି ଯେଉଁ ଲଗେଇବା, ଏପଟେ ବି ଜଣେ ଜଣେ ଟ୍ୟାଗ୍ କରନ୍ତି ଆଉ ଏପଟେ ବି ଟ୍ୟାଗ୍ ଲଗାନ୍ତି। ତେଣୁ ଆମେ କ'ଣ କରିବା, ସହଜ ସୁନ୍ଦର ଜଲ୍ଦି ହେବ ଆଉ ମଜବୁତ ହେବ। ଏଇଟା ଆମେ ମେସିନ୍ ମାରିବା, ଏଇଟା ହାତ ମାରିବା। ଆଉ ଗୋଟେ ଗୋଟେ ବି ଏଥିରେ ବି ମେସିନ୍ ମାରିଲେ ଚଳୁଛି, କିନ୍ତୁ ଆମର ଏଇଟା ହାତ ହେମ୍ କରିବା ଆଉ ଏଇଟା ଆମେ ସିଲେଇ ପକାଇବା। ଚାଲନ୍ତୁ, ଆମେ କେମିତି କରିବା ଦେଖିବା। ଫଲ୍ସଟା ମୁଁ ଖୋଲି ନେଇଛି। ଦେଖନ୍ତୁ, ଶାଢ଼ୀ ଏଇପଟେ ଆମର ତଳପଟକୁ ରହିବ। ଦେଖନ୍ତୁ, ଆପଣ ନିହାତି ଏମିତି ହାତେରୁ ଟିକେ କମ୍ ଛାଡ଼ିଦେବେ, ଏତିକି ଯେତିକି ଆମର ରାଉଣ୍ଡ ଫିଗର ରହିବ, ଯେତିକି ଆମର ଆଗପଟ ରାଉଣ୍ଡ ରହିବ ଯେତିକି, ସେତିକି ଛାଡ଼ିଦେବେ। ଦେଖନ୍ତୁ, ଆର ଏଇଟା ଦେଖିଦେବେ କେଉଁ ପଟ ସିଲେଇ ରହୁଛି। ଏଇପଟ ଆମର ଭିତରୁ ରହିବ। ଏଇଟା ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇକି ଦେଖନ୍ତୁ, ଏଇଠୁ ଏତିକି ଛାଡ଼ିଦେଲି, ଦୁଇ ଚାଖଣ୍ଡେ ବି ଭଳିଆ ନୁହଁ, ଦୁଇ ଚାଖଣ୍ଡ ଟିକେ ଛୋଟ ଏମିତି ଛାଡ଼ିଦେଲି। ଦେଖନ୍ତୁ, ଏଇଠୁ ମୁଁ ଏମିତି ଆଜ୍ଞା ସିଲେଇ ପକାଇବି। ଏଇଠୁ ଏମିତି ସିଲେଇ ପକାଇଦେବି। ଦେଖନ୍ତୁ, ଏଇଟା ଅଛି ଧଳା, ତ ନାଲି ଏକା ସିଲେଇ କଲେ ଦେଖାଯିବ। ମୁଁ ଏଇଠୁ ଏମିତି ମାପି ନେଲି। ଦେଖନ୍ତୁ, ମାପି ନେଲା ପରେ ଦେଖନ୍ତୁ, ଧଡ଼ି ତାର ହେଉଛି କ'ଣ ଯେ ନାଲି। ଦେଖନ୍ତୁ, ତ ଏଇଠୁ ମୁଁ ସିଲେଇ କରିବି ନାଲିରେ, ସେତିକ ଧଳା ସୂତା ପଛରେ ତାର ମ୍ୟାଚିଂ ସୂତା ଦେବି। ଏଇଠୁ ମୁଁ ଏବେ ସିଲେଇ ମାରିବି। ଦେଖନ୍ତୁ, ଏମିତି ସିଲେଇ କରିକି ପୁରା ସିଧା ସିଲେଇ ନେଇଯିବେ, ଏମିତି ପୁରା ତା ସାଙ୍ଗରେ ସମାନ ପକେଇକିନା। ଦେଖନ୍ତୁ, ମୁଁ ସମାନ କେମିତି ପକେଇଦେଲି। ଏମିତି ଆପଣ ସିଧା ସିଲେଇ କରିନେବେ। ଏମିତି ସାଇଜ୍ କରିକି ଏମିତି ସିଧା ସିଲେଇ କରିନେବେ। ଦେଖନ୍ତୁ, ସିଲେଇ ପୁରା କରିନେଇଛି। ଏଇଠି ଏତକ କ'ଣ କରିବେ ଦେଖନ୍ତୁ, ଆଉ ଏଇଟା ଅଛି, ଏଇଟାକୁ କେମିତି ଯେମିତି ସେମ୍ ସେଟା ମୋଡ଼ି କରିଦେଲେ, ଏଇଟା ସେମିତି ମୋଡ଼ିଦେବେ। ଏଇଟାକୁ କେମିତି ରଖିଦେବେ, ଏଇଟା ଆମେ ସିଲେଇ କରିବା। ଦେଖନ୍ତୁ, ଲାଗିଗଲା। ତାପରେ ଏଇଟା ଆମର ବାକି ରହିଲା, ଏଇଟା ଆମେ ଧଳା ସୂତା ଲଗେଇକିନା ଲଗେଇବା। ଦେଖନ୍ତୁ, ମୁଁ ଏପଟେ ଏମିତି ସିଲେଇ କରି ନେଇଯାଇଥିଲି। ପୁଣି ଏପଟେ ଦେଖନ୍ତୁ କ'ଣ କଲି, ସେଟା ଏମିତି ଆମକୁ ଓଲଟା ହେବ, ଏମିତି ଆମକୁ ସିଧା ହେବ। କ'ଣ କଲେ ଦେଖନ୍ତୁ, ଅସ୍ତ୍ର ତଳେ ରହିଲା। ଦେଖନ୍ତୁ, ଏଇଟା ଏମିତି ଆପରେ ଏମିତି ସାଇଜ୍ କରିକି ପକେଇବେ। ପକେଇକି ଦେଖନ୍ତୁ, ମୁଁ ସେମ୍ କଲର୍ ସୂତା ଲଗେଇ ଦେଇଛି। ମୁଁ ଏମିତି ସିଲେଇ କରି ନେବି। ଏଇଟା କ'ଣ କରିବେ ଦେଖନ୍ତୁ, ଏଇଟା ଭିତର ପଟେ ଏମିତି ମୋଡ଼ିଦେଲେ, ଏଇଟା ଉପରେ ଏମିତି ଖସିଗଲା ଟିକେ। ଦେଖନ୍ତୁ, ଏମିତି ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା। ତାପରେ ଆମେ ଏଇଟା କ'ଣ କରିବା, ହାତର ଲଗେଇବା। ହାତ କାମଟା କେମିତି କରିବା ଦେଖନ୍ତୁ। ହାତ କାମଟା କ'ଣ କରିବେ, ଆମର ମେସିନ୍ କାମ ସରିଗଲା। ଯଦି ଆପଣ ତଳେ ପକେଇକି ସିଲେଇ କରି ପକେଇ ପାରିବେ, ନହେଲେ ଏମିତି ମେସିନ୍ ଉପରେ ଥୋଇଦେବେ। ମେସିନ୍ ଉପରେ ଥୋଇ ଦେଇକିନା ଦେଖନ୍ତୁ, ଏମିତି ସବୁ ସାଇଜ୍ କରିଦେବେ। ଦେଖନ୍ତୁ, ଏଇଟା ଧରିଦେଲେ, ଏଇଟା ଏମିତି ସାଇଜ୍ କରିଦେବେ। ଦେଖନ୍ତୁ କେମିତି ସହଜ ଉପାୟରେ ହଲିବନି, ଇଏ ହେବନି, କେମିତି ଆପଣ କରିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ପିନ୍ ଆପଣଙ୍କୁ ବୋତାମ, ଯେଉଁ ସୂତା ବୋତାମ ଦୋକାନ ସବୁ ବିକୁଛନ୍ତି, ତାଙ୍କ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ପିନ୍ ବାହାର କରିଦେଲି। ଏଇଟାକୁ ଏମିତି, ଏଇଟାକୁ ଏମିତି ମାରିଦେବି। ଦେଖନ୍ତୁ, ରହିଲା, ଆଉ ଇଏ ହଲଚଲ ହେବନି। ଆଉ ଗୋଟେ କ'ଣ କରିବେ, ଦେଖନ୍ତୁ, ଏଟାକୁ ଏମିତି ସାଇଜ୍ କରିଦେଲେ, ଏଇଟାକୁ ଏମିତି ମାରି ଦେଖନ୍ତୁ, ଆପଣ ଆଡ଼କୁ ଯାହା ଥାଉ, ଏଇ ଏତିକି ଆପଣ ସାଇଜ୍ ହେଇଗଲା। ଏଇଠୁ ଆପଣ ଏମିତି ହାତରେ ଟ୍ୟାକ୍ ମାରି ମାରିକା ମାରି ମାରିକା ଟୋଟାଲି ସମ୍ପୂର୍ଣ୍ଣ ନେଇଯିବେ। ଦେଖନ୍ତୁ, ଏଇଠୁ ଆପଣ ଏମିତି ଯେମିତି ଆପଣ ହେମ୍ କରନ୍ତି, ଇଏ ସେଇ ହିସାବରେ ହେବ। ପୁରା ହେମ୍ ଛୋଟ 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 ପାଖକୁ ପାଖ ଲଗେଇକି ଏମିତି ଆପଣ ଦେଖନ୍ତୁ। କ୍ଲିପ୍ଟା ଲଗେଇଦେଲେ କ'ଣ ହେବ ନା, ଆପଣ ଯଦି କପଡ଼ାଟି ଆପଣ କୁଆଡ଼େ ହଲିବାର ନାହିଁ, କିଛି ହେବାର ନାହିଁ, ଆପଣଙ୍କୁ ବହୁତ ସୁବିଧା ହେବ ଲଗେଇବାରେ। ଯଦି ଆପଣ ନୂଆ କରୁଛନ୍ତି, ନୂଆ ଲୋକଙ୍କ ପାଇଁ ଆହୁରି ବଢ଼ିଆ। ଏଇଟା ଲଗେଇଦେଲେ କ୍ଲିପ୍ଟା ଆଉ କୁଆଡ଼େ ଆମର କପଡ଼ା ହଲିବାର ନାହିଁ, ଆଉ ସାଇଜ୍ରେ ବଢ଼ିଆ ସେ ସିଧାରେ ଲାଗିବ। ଦେଖନ୍ତୁ କେମିତି ଲାଗିଲା, ଦେଖିଲେ? ସେମିତି ସବୁ ଯାକ ସେମିତି ସିଧାରେ ହେମ। ଇଏ ଯେଉଁ ଯାକେ ଆପଣ ଧଳା ଆମର ପଛପଟେ ଥିବ, ଦେଖନ୍ତୁ ନାଲି ଅଧାରେ ଯେ ଏଇ ଯାକେ ଆମର ଧଳା ଲାଗିବ, ଆପରେ ନାଲି ଲାଗିବ। ଦେଖନ୍ତୁ, ଏଇ ଯାକେ ସେ ଅଛି, ଲାଗିବ। ଦେଖନ୍ତୁ, ମୁଁ ପୁରା ଏମିତି ଲଗେଇ ଆସିଛି। ଆଉ ରହିଲା କ'ଣ ଯେ ଏଇଟା ସାଇଡ଼ଟା ବି ସେମିତି ଲଗେଇଦେବେ। ଦେଖନ୍ତୁ, ମୋର ଇଏ ଫଲ୍ ଲାଗିଯାଇଛି ପୁରା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କାଢ଼ିକିନା। ଦେଖନ୍ତୁ, ମୋର ପୁରା ଲାଗିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.